Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ? ଜୟ ମା ଆଦିଶକ୍ତି। ଆଜି ଆମେ ଦେଖମା ମା କାଣା ମେସେଜ ଦଉଛନ୍ ତମର ଲାଗି, ତମର ଲଭ୍ ଲାଇଫ୍, ତମର ମ୍ୟାରିଡ୍ ଲାଇଫ୍ ଲଗି କାଣା ଅଛି ଆଗକେ, ଆମେ ଏଇ ଜିନିଷ ମାନେ ଦେଖମା, ହେଲା। ତ ଏଇ ଜାଗାରେ ମା କେ ପ୍ରେୟାର କର। ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଳିକାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ଆଦିଶକ୍ତି, ମା ଜଗତଜନନୀ କାଣା ତମକେ କହୁଛନ୍ ଦେଖ। ଦେଖ, ଏ ଜାଗାରେ ତମେ କେତେଟା ଜିନିଷ, ତାର ଅର୍ଥ ତମର ଇ ଜାଗାରେ ତମେ ନିଜର ପାର୍ଟନର ଲାଗି ଦେଖ କି ତମେ ନିଜର ସ୍ୱାମୀ ଲାଗି ଦେଖ, ହେଲା। ତମେ ଟିକେ ନିଜର ମନ କେ, ନିଜର ରାଗ କେ, ଯେନ୍ ତମର ଭିତରେ ଯେନ୍ ଅଛି ନି କେଁ, ସେ କ୍ରୋଧକେ ଟିକେ ଶାନ୍ତି କର। ତମେ ଟିକେ ରାଗୁଛ ଭଳିଆ ଲାଗୁଛେ। ଏ ଜାଗାରେ ତମକେ ମା ମେସେଜ ଦଉଛନ୍ ଯେ ତମେ ତମର ପାର୍ଟନର କେ, ତାର ଅର୍ଥ ଅଲଗା ଲୋକର ଲାଗି ବୋଲିକରି ତମର ନିଜର ପାର୍ଟନର ଉପରେ ତମେ ଭଲେ ସେ ଅଲଗା ଲୋକ ସେ ତମର ନିଜର ଫ୍ୟାମିଲିର ହେଇଥିବେ, ତମର ପାର୍ଟନରର ଫ୍ୟାମିଲି ହେଇଥିବେ କି ତମର ଅଲଗା ଯିଏକି ତମର ଏନ୍ତା ଲାଗୁଛେ ଯେ ତମର ପାର୍ଟନର ଆଉ ତମକେ ଅଲଗା କରିଦେଇଛନ୍, ବିଛଡ଼େଇ ଦେଇଛନ୍, ସେମିତି କିଛି ତମେ ଭାବିକରି ତାଙ୍କର ଉପରେ ଟିକେ କିଛି ନା କିଛି କ୍ରୋଧ ତାର ମାନେ ତାଙ୍କର ଉପରେ ରଖୁଛ। ତ ଏଇ ଜାଗାରେ ମା ବୋଲୁଛନ୍ ତମର କ୍ରୋଧକେ ଶାନ୍ତି କର। ତମେ ଯେନ୍ କାମଟା କରୁଛ ଟିକେ ଧ୍ୟାନ ଦେଇକରି କର ଯେ ତମେ ତାର ମାନେ ଟିକେ ରିଏଲାଇଜେସନ ଥାଉ ତମର ଭିତରେ ଯେ ତମେ ଭୁଲ କରୁଛ କି ଠିକ କରୁଛ, ତମେ ଭଲ କରୁଛ ତ, ତମେ ଜଣଙ୍କର ଅନିଷ୍ଟ ନାଇଁ କରବାର ତ। ଏଇ ଜାଗାରେ ମା ତମକେ କିଛି ନା କିଛି ଉପଦେଶ ଦଉଛନ୍, ହେଲା, ଯେ ତମେ ଯାହା କରୁଛ ଟିକେ ଦେଖି ଚାହିଁକର କର। ତାର ଅର୍ଥ ଏମିତି ନାଇଁ କର ଯେ ତମେ ଯେନ୍ଟା କି ଭାବୁଛ ମୁଇଁ ଭଲ କରୁଛ ବୋଲିକରି, କିନ୍ତୁ ଦେଖିଲା ବେଳେ ତମେ ସେଟା ଭୁଲ ଏକା କରୁଛ। ତ ମା ତମକେ ଏ ଜାଗାରେ ମେସେଜ ଇଟା ଦଉଛନ୍ ଯେ ନିଜର ଫାଷ୍ଟ କ୍ରୋଧକେ ଶାନ୍ତି କର। ଆର୍ ମା କାଳୀ ଯେନ୍ଟା କି କାଳକେ ସେ ହରିଥିଲେ, ତ ଏଇ ଜାଗାରେ ତମର ଶତ୍ରୁ ତ ବିନାଶ ହେବା, କିନ୍ତୁ ତମେ ନିଜେ ଶତ୍ରୁ ଉତ୍ପନ୍ନ ନାଇଁ କର। ତମର ଭିତରର ଶତ୍ରୁ ଯିଏକି ତମର ଉନ୍ନତିରେ ବାଧା ହଉଛି, ତମେ ତାକେ ଦମନ କର। ତାର ଅର୍ଥ ତମର ଜିହ୍ୱାରୁ ଯେନ୍ ବାକ୍ୟ ବାହାରୁଛେ ଖରାପ କଥା, ଯେନ୍ଟା କି ତମେ ନେଇ କହିବାର କଥା, ନା ତମର ପାର୍ଟନର କେ, ନା ତମର ସ୍ୱାମୀ କେ, ନା ତମର ସ୍ତ୍ରୀ କେ, ନା ଅନ୍ୟ କାହାକେ। ତମେ ଯଦି ନିଜର ଉପରେ କଣ୍ଟ୍ରୋଲ କରିଦେଲ ତ ମା ବୋଲଛନ୍ ଯେ ମୁଇଁ ତମର ସପୋର୍ଟରେ ଅଛେ, ତମର ସପକ୍ଷରେ ଅଛେ। କିନ୍ତୁ ତମର ନିଜକେ ତମେ ଯଦି ତମର ବ୍ଲାକ୍ ଏନର୍ଜି ତମର ଭିତରେ, ସମସ୍ତଙ୍କର ଭିତରେ ଓରା ଅଛି, ଯେନ୍ଟା କି ତମର ନେଗେଟିଭ ଜିନିଷ ବି ଆମେ ଥଟ୍ରେ ଆସସି, ଯେନ୍ଟା କି ଆମର ନେଗେଟିଭ ଭାବନା ବି ଆସସି, ତ ସେ ନେଗେଟିଭ ଭାବନାକେ ତମକେ ଅଟକାବାକେ ପଡବା। କିଛି ବି ଏମିତି ନେଗେଟିଭ ଭାବ ନାହିଁ ଯେନ୍ଥିରେ କି ତମେ ନିଜେ ଅନିଷ୍ଟ କରିଦଉଛ। ତମେ ଯେନ୍ଟା ମାଗିଥିଲ ତମକେ ମା ସେଇ ଜିନିଷ ଦେଇଛନ୍, କିନ୍ତୁ ଏବେ ତମେ ବୋଲୁଛ ଯେ ମତେ ସେ ଜିନିଷ ଦରକାର ନାଇଁ ଥିଲା। ସେହି ପାର୍ଟନରକେ ତମେ ମାଗିଥିଲ, ଆଜି ଯାର ଲାଗି ତମକେ ଲାଗୁଛେ ରାଗ ରାଗ ଚିଡ଼ଚିଡ଼ ଲାଗୁଛେ ଯେ ସେ ଅଦର କାର ସାଙ୍ଗେ ଅଛେ, ସେ ଥିଲା, ସେ ଆଗରୁ ଥିଲା, ହେଲା, କିନ୍ତୁ ତମେ ତାଙ୍କର ବିଷୟରେ ତମେ ଜାଣି ନେଇଥିଲ, କିନ୍ତୁ ତମେ ତାଙ୍କେ ମ୍ୟାନିଫେଷ୍ଟ କରିଥିଲ। କିନ୍ତୁ ବର୍ତ୍ତମାନ ତମେ ଯେନ୍ ରାଗୁଛ, ମା ଏଇ ଜାଗାରେ ତମକେ କହୁଛନ୍ ନିଜର କ୍ରୋଧ, ନିଜର ରାଗ ଶାନ୍ତି କର। ତମ ନିଜର ରାଗରେ ନିଜର ହିଁ କ୍ଷତି କରୁଛ। ତମେ ଅନ୍ୟ କାର କ୍ଷତି ବୋଲି ଭାବୁଛ, ତ ଏଇ ଜାଗାରେ କାର କ୍ଷତି ନାଇଁ କରବାର, ତମେ ନିଜର ହିଁ କ୍ଷତି କରୁଛ। ଦେଖମା କାଣା ଅଛି ଆଉ ମା ଆଉ କାଣା କହୁଛନ୍ ତମକେ। ଦେଖ, ସବୁବେଳେ ମା କେ ତମେ ଅନ୍ୟର ବିନାଶ ଲାଗି ମା କେ ନାଇଁ କହ। ଯିଏ ତମର ଶତ୍ରୁ ଏ ମା ଜାଣିଛନ୍, ତମର ଶତ୍ରୁ ଦମନ କରବେ, କିନ୍ତୁ ତମର ଶତ୍ରୁ ତମେ ନିଜେ ବି ଏ। ଗଲତ ଜିନିଷ, ଭୁଲ ଜିନିଷ କେ ତମେ ମ୍ୟାନିଫେଷ୍ଟ କରିଛ ଆଉ ଭୁଲ ଜିନିଷ କେ ମାଗି କରି, ତାର ଅର୍ଥ ତମେ ସେ ଜିନିଷ କେ ଏବେ କାଣା ତମେ ସେ ଜିନିଷ କେ ସକ୍ଷମ ନାଇଁ ନା ଯେ ସପୋର୍ଟ କରି ନାଇଁ ପାର। ତାର ଅର୍ଥ ମା ଯେତେବେଳେ ତମକେ ସେ ଜିନିଷଟା ଦେଲେ, ମେ ବି କେନ୍ ବସ୍ତୁ ହେଇଥାଇପାରେ, ମେ ବି କେନ୍ ପାର୍ଟନର ହେଇଥାଇ ପାରନ୍, ତ ଇ ଜାଗାରେ ସେ ଜିନିଷ ତମେ ବର୍ତ୍ତମାନ ତମକେ ଲାଗୁଛି ଯେ ମୁଇଁ କିଛି ଭୁଲ କରିଛେ କେଁ, ତମ ନିଜର ଭିତରେ ରିଏଲାଇଜେସନ ଆସୁଛେ, ହେଲା। ତ ହେଥିର୍ଲାଗି ଯେନ୍ଟା ତମେ କରୁଛ, ଯାହା ମାଗୁଛ, ଯେନ୍ ଜିନିଷ ମ୍ୟାନିଫେଷ୍ଟ କରୁଛ, ସେ ଜିନିଷ ପାଇବାରଟା ପାଇବ। ଭୁଲ ଜିନିଷ ମାଗିଲେ ଭୁଲ ପାଇବ, ଆଉ ଭଲ ଜିନିଷ ମାଗିଲେ ଭଲ ପାଇବ। ହେଥିର୍ଲାଗି ଯେନ୍ଟା ମା କେ କହୁଛ ଟିକେ ଧ୍ୟାନ ଦେଇକରି କହ। ମା ସମସ୍ତଙ୍କର ହୃଦୟର କଥାକେ ଜାନସନ୍। ତ ହେଥିର୍ଲାଗି ଯେତେବେଳେ ବି ମାକେ ପ୍ରେୟାର କରୁଛ, ଟିକେ ଶାନ୍ତ ମନରେ କର, କାହା ଲାଗି ଅନିଷ୍ଟ ଚିନ୍ତା ନାଇଁ କର, ହେଲା। ତମର ଜିହ୍ୱାରୁ ଯାହା ବି ବାହାରି ଯିବା, ସେ ଜିନିଷ ପୂରଣ ହେଇଯିବା। ସେଟା ତମର ଲାଗି ବି ହଉ, ଅନ୍ୟର ଲାଗି ବି। ତମେ ଅନ୍ୟର ଲାଗି ନଷ୍ଟ, ତମେ ଅନ୍ୟର ଜୀବନଟା ନଷ୍ଟ କରବା ଲାଗି ଚାହୁଁଛ, ତାର ଅନିଷ୍ଟ ଚାହୁଁଛ ବୋଲେ ମା କେବେ ବି ନାଇଁ ସହେ ସେ ଜିନିଷଟା। ତମେ ନିଜର ଭଲ ହେବା ଲାଗି ଯାଇକରି ଲୋକର ଅମଙ୍ଗଳ ଚିନ୍ତା ନାଇଁ କର ବୋଲୁଛନ୍। ସବୁବେଳେ ନିଜର ବି ମଙ୍ଗଳ ଚିନ୍ତା କର, ଅନ୍ୟ ସାମ୍ନା ବାଲାର ବି ମଙ୍ଗଳ ଚିନ୍ତା କର, ଯେନ୍ଥିରେ କି ମା ଖୁସ ହେବେ, ଜାଣିପାରିବେ, ତମର ମନର ଭିତରର ବେଦନାଟା ଜାଣିପାରିବେ ଯେ ତମେ କାଣା ଚାହୁଁଛ ଯେ ତମେ କହିବାକେ ନାଇଁ ପଡ଼େ, ମା ସେଇ ଜିନିଷ ପୂରଣ କରିଦେବେ ତମର ଲାଗି। Thank you so much. Shri ଶିବାୟ ନମସ୍ତୁଭ୍ୟମ। ଆଗକେ ଦେଖମା କାଣା ଅଛି ତମର ପାର୍ଟନରର ଫିଲିଙ୍ଗସ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତ ଜନନୀ। ଆମେ ଦେଖମା ତମର ପାର୍ଟନରର ଫିଲିଙ୍ଗସ୍, ଆମେ ଆଜି ଡାଇରେକ୍ଟ ଦେଖମା, ହେଲା। ଯେହେତୁ ଆମେ ମାର ମେସେଜ ନେଇଛୁ ତମର ଲାଗି ବେଲେ ତମରଟା ଆମେ ଟିକେ ନାଇଁ ଦେଖୁ ଆଜି। ଆମେ ଡାଇରେକ୍ଟ ତମର ପାର୍ଟନରକେ ଭିଜୁଆଲାଇଜ କର, ପାର୍ଟନର କାଣା ଭାବୁଛନ୍ ଦେଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତାଙ୍କର ନାଁକେ ବି ଧର ମନେ ମନେ ତିନି ଥର, ଆଉ ତାଙ୍କର ଚେହେରାକେ ଭିଜୁଆଲାଇଜ କର, କେନ୍ତା ଦିଶସନ୍ ତମର ପାର୍ଟନର। ଓମ୍ ନମଃ ଶିବାୟ। ଯାର ଲାଗି ତମେ ଦେଖବାର୍ ଲାଗି ଚାହୁଁଛ, ଟିକେ ଆଖି ବନ୍ଦ କର ଆଉ ତମେ ତାଙ୍କେ ଭିଜୁଆଲାଇଜ କର। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖ, ଏ କାର୍ଡ଼ ଆସିଛେ ବୋଲେ ମୁଁ ଏ କାର୍ଡ଼କେ ନେବି, କାହିଁକି ଫାଷ୍ଟ ଇଟା ହିଁ ପଲଟିଛେ, ହେଲା, ଫାଷ୍ଟ ଇଟା ହିଁ ପଲଟିଛେ। ଦେଖ, ପଜିଟିଭ କାର୍ଡ଼ ଆସିছে, ବହୁତ ବଢ଼ିଆ କାର୍ଡ଼ ଆସିছে, ହେଲା। ତ ଏଇ ଜାଗାରେ ତମକେ ତମର ପାର୍ଟନରର ହଉନ୍ କି ତମେ ତମର ଲାଗି ବି ତମେ ରାଶି ଦେଖିପାର। ତମର ପାର୍ଟନରର ଜାଣିଛ ତ ଭଲ କଥା, ନାଇଁ ଜାନି ବେଲେ ଏ ଜାଗାରେ ଆମେ ଟିକେ ତମକେ ଦେଖେଇ ଦେସି। ଦେଖ, ତମକେ ଦିଶଲା କି ନାଇଁ ଯେ ଦେଖ, ପ୍ରାୟତଃ ଦିଶିଥିବା ବୋଲି ଭାବୁଛେ କାର୍ଡ଼ ମାନେ। କାର୍ଡ଼ର ଏନର୍ଜି ସାଙ୍ଗେ କନେକ୍ଟ ହୁଅ, ହେଲା। ତମେ ଦେଖ କାର୍ଡ଼କେ ଦେଖ। ଏ ଜାଗାରେ ରାଶି କହିଦଉଛେ ମୁଇଁ, କେନ୍ କେନ୍ ରାଶି ଅଛନ୍। ମିଥୁନ, ତୁଳା, କୁମ୍ଭ ରାଶି, ବୃଷ, କନ୍ୟା, ମକର ରାଶି, ଆଉ ଏଇ ଜାଗାରେ ମେଷ, ସିଂହ, ଧନୁ ରାଶି, ଆଉ ବିଛା, ମୀନ, କର୍କଟ ରାଶି, ସବୁ ରାଶି ଅଛନ୍। ତମର ପାର୍ଟନରର ଫିଲିଙ୍ଗସ୍ ଆମେ ଦେଖମା ଆଜି, ତମର ଫିଲିଙ୍ଗସ୍ ନାଇଁ ଦେଖୁଁ, ତମେ ତ ଜାଣିଛ ତମର ଫିଲିଙ୍ଗସ୍। ଆଜି ପାର୍ଟନରର ଫିଲିଙ୍ଗସ୍ ଦେଖମା। ଦେଖ, ବହୁତ ଜଣଙ୍କର ପାର୍ଟନର ପୁରା ସାଇଲେଣ୍ଟ ହେଇଯାଇଥିଲେ, କିଛି no reply, no call, message କିଛି ନାଇଁ, ହେଲା, ପୁରା ସାଇଲେଣ୍ଟ ମେଣ୍ଟେନ୍ କରୁଥିଲେ। କିନ୍ତୁ ବହୁତ ବଡ଼ ବିରାଟ ପରିବର୍ତ୍ତନ ଇନେ ଦିଶିଛେ। କାଣା? ତମର ପାର୍ଟନରର ଭାବନାରେ, ତାର ଅର୍ଥ ତାଙ୍କର ମାଇଣ୍ଡ ତାଙ୍କେ କହୁଛେ ଯେ କିଛି ନା କିଛି ସବୁଦିନେ ଦେଖ, ଚୁପ୍ ପଡ଼ିକରି ବସିଲେ ସମ୍ପର୍କ ନାଇଁ ରହେ, ହେଲା। ଏକ ତ ସମ୍ପର୍କକେ ପୁରା କାଟି ଦିଆଯାଉ, ନହେଲେ ତ ସମ୍ପର୍କକେ ଫେର୍ ଥରେ ଗୋଟେ ନୂଆ, ଯାହା ନିଜର ଭୁଲ ହେଇଛେ, ଦୁଇ ଜଣଙ୍କର ଭୁଲ ହେଇଛେ, ଜଣଙ୍କର ଭୁଲରେ ତ ଏଇ ସମ୍ପର୍କ କଟି ନାଇଁ ନା, ଦୁଇ ଜଣଙ୍କର ଭୁଲ ହେଇଛେ। ତ ଏଇ ଜାଗାରେ ତମର ପାର୍ଟନର ସେହି ଜିନିଷ ଭାବୁଛନ୍ ଯେ ଯଦି ଆମେ ଏଇ ସମ୍ପର୍କ, ମୁଇଁ, ତାର ଅର୍ଥ ତମର ପାର୍ଟନର ଭାବୁଛନ୍, ଯଦି ମୁଇଁ ସମ୍ପର୍କ ଚାହୁଁଛେଁ ବେଲେ ମତେ ବି ଟିକେ କିଛି ନା କିଛି ପରିବର୍ତ୍ତନ ହେବାକେ ପଡ଼ବା। ଆଉ ଏଇଟା ବହୁତ ଦିନ ହେଇଗଲାନ, କାହିଁକି ଜଣକେ ବହୁତ ଦିନ ଛାଡ଼ିଦେବ ବୋଲେ କାଁ ହେସି, ସେ ଅନ୍ୟ କାର ପ୍ରତି ବି ଆକର୍ଷିତ ହେବା। ତାଙ୍କେ ଲାଗୁଛି ଯେ ତମର ଲାଇଫରେ ତମେ, ତାଙ୍କେ ହେନ୍ତି ଫିଲ୍ ହଉଛି ଆଜି ଯେ ସେ ଯଦି ବି ତମକେ ତମର ବିଷୟରେ ଚୁପ୍ ପଡ଼ିଛନ୍, ତମକେ କିଛି ନାଇଁ କହିବାର, ତାର ଅର୍ଥ ତମେ ବି ତମର ଉପରେ ବହୁତ ବଢିଆ ଅଛ, ତମର କାମ କରୁଛ, ତମର ଖୁସ ରହିଛ, ତମେ ଏମିତି ନାଇଁ ଯେ ତମର ଲାଇଫଟା ତାର ମାନେ ବର୍ବାଦ ହେଇଗଲା କି ତାଙ୍କର ଲାଗି ବୋଲି ଆଜି ତାଙ୍କର ଏନର୍ଜିରେ ଲାଗୁଛେ ତମେ କାନ୍ଦୁଥିବ ବୋଲି ତାଙ୍କେ ତ ନେଇ ଲାଗବାର। କିନ୍ତୁ ଆଉ ଗୋଟେ ଜିନିଷ ତାଙ୍କେ ଲାଗୁଛେ ଯେ ଯେତେବେଳେ ସେ ତମର ସାଙ୍ଗେ କଥାବାର୍ତ୍ତା ହଉଥିଲେ, ତମେ ଅଲଗା ଲୋକର ଏକ୍ଜାମ୍ପଲ ବହୁତ ଦଉଥିଲ, ହେଲା। ତାର ଅର୍ଥ ମୋର୍ ସାଙ୍ଗେ ଏନ୍ତା ନାଇଁ କରବ, ମୋର୍ ସାଙ୍ଗେ ଏନ୍ତା, ତାର ମାନେ ଆମର ଦୁଇ ଜଣଙ୍କର ଭିତରେ କେହି ଅଦର ପର୍ସନକେ ନେଇ ଆଣବ, ନହେଲେ ମୁଇଁ ତମରନୁ ପଳେଇ ଯିବି କି ଆମର ସମ୍ପର୍କ କାଟିଦେବି, ଏମିତି ଟାଇପ୍ର ତମେ କିଛି ନା କିଛି ତାଙ୍କେ କହୁଥିଲ। ସେ ଜିନିଷଟା ସେ ଭାବୁଛନ୍, ହେଲା।
ଯେହେତୁ ତମର ଦୁଇ ଜଣଙ୍କର ଭିତରେ ସେ ଅଦର ପର୍ସନ ସମସ୍ତଙ୍କର ଲାଗି ତ ନେଇ ଆସି, କିନ୍ତୁ ଯେନ୍ ଲାଗି ଯାର ଲାଗି ଆସିଛେ, ତମେ ମାନେ ସମସ୍ତେ ଜାଣିଛ ଯିଏ ତମର ରିଲେସନରେ ଅଦର ପର୍ସନ ନିକେ ଯାଇଥିଲେ। କିନ୍ତୁ ଏଇ ଜାଗାରେ ପାର୍ଟନର ଆଜି ହେନ୍ତା ଲାଗୁଛି ତମେ ନିଜର ଉପରେ ଫୋକସ୍ ଅଛ, ତମର ଲାଇଫରେ ତମେ ଖୁସ୍ ଅଛ, ତମେ ଆଗେ ବଢୁଛ, ତାଙ୍କେ ଜଗି କରି ନେଇନା। ସେ ତାଙ୍କେ ଲାଗୁଛି ଯେ ସେ ଭାବୁଥିଲେ ଯେ ତମକେ କେତେ ଦିନ ମୁଇଁ ଛାଡ଼ିଦେବି ବେଲେ ତମେ ମୋ ଲାଗି ଝୁରି ଝୁରି କରି ମରିଯିବ। କିନ୍ତୁ ତମର ମନର କଥା ତମେ ଜାଣିଛ, ତମେ କେତେ ସୋର କରୁଛ, ତାଙ୍କ ଲାଗି କେତେ କାନ୍ଦୁଛ ବୋଲି ତମେ ଜାଣିଛ। ସେ କାଣା ତମର କଥାକେ ଭାବୁଛନ୍? ତାଙ୍କେ ଏମିତି ଲାଗୁଛି ଯେ ତମର ସାଙ୍ଗେ ଗେମ୍ ଖେଲବି, ତାର ଅର୍ଥ କେତେ ଦିନ ତମକେ ଛାଡ଼ିଦେବି ବେଲେ ତମେ ତାର ମାନେ ଯେନ୍ ତାଙ୍କର ସାଙ୍ଗେ ଯେନ୍ ଛୋଟ ଛୋଟ କଥା ନେ ଆର୍ଗୁମେଣ୍ଟ କରୁଥିଲ କି ତାଙ୍କେ ଲୋକର ଏକ୍ଜାମ୍ପଲ ଦଉଥିଲ, ଏଇଟା ବନ୍ଦ କରିଦେବ ବୋଲିକରି ହେଲା। କିନ୍ତୁ ଦେଖ, ତାଙ୍କର ମନ ବି ପରିବର୍ତ୍ତନ ହେଇଛେ। ଆର୍ ଯେନ୍ ବହୁତ ଲୋକର ଲାଗି ତ ଏଇ ଜାଗାରେ ଯେନ୍ କେତେ ଦିନ ହେଲା ମେସେଜ ବି ଆସୁଥିଲା, ରିଡିଂରେ ଆମେ ଯେନ୍ ଦେଖସୁଁ, ତ ତମର ପାର୍ଟନର ପଜିଟିଭ ହଉଛନ୍, ଧୀରେ ଧୀରେ ସେ ତମର ଆଡ଼େ ଆକର୍ଷିତ ହଉଛନ୍। ତାର ଅର୍ଥ ବର୍ତ୍ତମାନ ସେ ଯେନ୍ ତମର ଉପରେ ଭାବବାର ଛାଡ଼ି ଦେଇଥିଲେ, ସେ ନେଇକେଁ ଫେର୍ ଥରେ ତମର ଲାଗି ବୋଲି ଏଇ ଜାଗାରେ କିଛି ନା କିଛି ତମର ଦୁଇ ଜଣଙ୍କର ଆଗକେ ସମ୍ପର୍କ କେନ୍ତା ହେବା ଭଲ୍, ତାର ବିଷୟରେ କିଛି ନା କିଛି ତ ସେ ଷ୍ଟେପ୍ ନେବେ ଏକା, ହେଲା। ଇ ଜାଗାରେ ତାଙ୍କେ ହେନ୍ତି ବି ଲାଗୁଛେ ଯେ କିନ୍ତୁ ତମର ପାର୍ଟନର ଟିକେ କାଣା କି ବେଶୀ ଅନ୍ୟ ଲୋକର କଥାରେ ପଡ଼ସନ୍, ସେଥିର୍ଲାଗି ବୋଲିକରି ଏତ୍କି ଲେଟ୍ ହେଲା, ବୁଝିଲ? ଯଦି ବି ସେ ଯଦି ଆସବାରଟା ଲେଟ୍ ଏତ୍କି ହେଲା, ଯଦି ଭାବୁଛ ତମେ ଯେ ଦିଦି ଆଉ ଲେଟ୍ ହେଇଗଲା ମୋର ପାର୍ଟନର ତ ବହୁତ ଦିନ ହେଲାନ, କିନ୍ତୁ ତମେ ଏତ୍କି ଜାଣିଥିବ ଯେ ତମର ସମ୍ପର୍କରେ ବହୁତ ଲୋକ ଇଣ୍ଟରଫିୟରିଂ ଅଛି, ହେଲା। ଇଣ୍ଟରଫିୟର ବହୁତ ଲୋକ କରସନ୍, କାହିଁକି ତମର ପାର୍ଟନର ନିଜର ବୁଦ୍ଧିରେ ନାଇଁ ଚାଲନ୍, ହେଲା, ଅନ୍ୟ ବୁଦ୍ଧିରେ ଚାଲସନ୍। ଭଲେ ସେ ସାଙ୍ଗସାଥି ହୋନ୍, ଭଲେ ସେ ଘରର ଲୋକ ହୋନ୍, ଲୋକର କଥାକେ ଆଘ ପ୍ରାୟୋରିଟି ଦେବେ, ତମର କଥାକେ ଇମ୍ପୋର୍ଟାନ୍ସ ନାଇଁ ଦିଅନ୍, ହେଲା। ତ ଇ ଜାଗାରେ ସେ ଭଲ କରି ଜାଣି ପାରୁଛନ୍ ଯେ କେନ୍ ଲୋକର ଲାଗି ବୋଲି ତମର ଘରର ତମର ସମ୍ପର୍କ ଏତ୍କି ନଷ୍ଟ ହେଲା କି ତମର ଦୁଇ ଜଣଙ୍କର ଭିତରେ ଏତ୍କି ତାର ମାନେ ତମେ ବି ତାଙ୍କେ ଲାଗୁଥିଲା ଯେ ତମେ ତାଙ୍କେ ସପୋର୍ଟ ନାଇଁ କରବାର ବୋଲି, କିନ୍ତୁ ସେ ଜାଣି ନାଇଁ ପାରିଲେ ଯେ ତମର ଭୁଲ କିଛି ନାଇଁ ନା ଏଇ ଜାଗାରେ, ସେହି ଲୋକମାନେ ତମକେ ତାଙ୍କରନୁ ଦୂର କରବାର ଲାଗି ଚାହୁଁଛନ୍ ବୋଲିକରି। ଆଜି ଡେଟ୍ରେ ବି ଅଛେ ଯେ ତାଙ୍କେ ଏମିତି ନାଇଁ ଯେ ତମେ ଭାବନି ଯେ ତମର ବିରୋଧୀ କେହି ନାଇଁ ନା ବୋଲିକରି, ତମର ବିରୋଧୀ ଏବେ ବି ଅଛନ୍। ଯଦି ପାର୍ଟନର ନେଇ ଆସୁଛନ୍ ବୋଲେ, ଆଉ ଗୋଟେ କଥା, ତମର ପାର୍ଟନରଟା କାଣା କି ଟିକେ ଜିଦିଆଟା, ହେଥିର୍ ଲାଗି ବୋଲି ଜିଦିରେ କିଛି ଗୋଟେ କହିଦେଲେ କିନି ତ ସେ ଜିନିଷ ରିଏଲାଇଜେସନ କେତେ ଦିନ ଗଲେ ହେବା? ସାଙ୍ଗେ ସାଙ୍ଗେ ତ ଜଣେ ରିଏଲାଇଜେସନ ନାଇଁ କରେ ନା। ଆଜି ତମର ସାଙ୍ଗେ ଝଗଡ଼ା ଲାଗବା ବୋଲେ କାଲି ଆସିକରି ତମକେ ତମର ସାଙ୍ଗେ ଆସିକରି କଥାବାର୍ତ୍ତା ହେବେ କେଁ? ସେ ନାଇଁ ହୁଅନ୍। ତ ଏଇ ଜାଗାରେ ସେ ଟିକେ ଜିଦିଆଟା, ଆଉ ତମେ ଜାଣିଛ ଜଣେ ଯଦି ଗୋଟେ ଜିଦି ପର୍ସନକେ ତମେ ଯଦି ଭଲ ପାଇଛ ବେଲେ ନିଶ୍ଚିତ ଭାବରେ ତାଙ୍କର ସବୁ ଜିନିଷ ବୁଝବାକେ ହିଁ ପଡ଼ବା। ତ ଏଇ ଜାଗାରେ ତମର ପ୍ରେୟାର ହେଲା, ତମର ପ୍ରେୟାର ଯେନ୍ଟା କି ବ୍ଲେସିଂ ହେଇକରି ତମର ପାର୍ଟନରକେ ତମର ଆଡ଼କେ ଆନବାର୍ ଲାଗି ଯାଉଛନ୍। ତ ଏଇ ଜାଗାରେ ନିଜର ଯାହା ବି ଭୁଲ ହେଇଛେ, ଭୁଲ ବୁଝାମଣା ହେଇଛେ, ସେ ଜିନିଷକେ ସଲ୍ଭ କରବାର୍ ଲାଗି ତମର ପାର୍ଟନର ଆକ୍ସନ ନେବାର୍ ଲାଗି ଯାଉଛନ୍, ହେଲା। ଏଇ ଜାଗାରେ ତମର ବହୁତ ନ୍ୟୁ ବିଗିନିଂର କାର୍ଡ ତ ବହୁତ ଆସିଛେ, କାହିଁକି ବହୁତ ଦିନର ପରେ ଏକ ତ ପୁରା କାଟି ଦେଇଥିତେ ସମ୍ପର୍କ, ନାହେଲେ ତ ଏକ ସମ୍ପର୍କ ଜୁଡ଼ବା, ହେଲା। କିନ୍ତୁ ଏଇ ଜାଗାରେ ତମର ପାର୍ଟନର ଆସୁଛନ୍ ତମର ନିକେ, କଥାବାର୍ତ୍ତା ହେବେ। ଏକଲା ଫିଲ୍ ହଉଛେ ତାଙ୍କେ, ତମକେ ଛାଡ଼ିଦେଲେ ସେ ଭାବୁଥିଲେ ଯେ ମୁଇଁ ମୋର ସାଙ୍ଗ ସାଥୀ କି ମୋର ଯିଏନ୍ ବି ସମ୍ପର୍କ ଅଛନ୍ ସେଥିରେ ମୁଇଁ ବହୁତ ଖୁସିରେ ରହିବି, ଆରାମରେ ରହିବି, ତମର ସାଙ୍ଗେ ପୁରା ସମ୍ପର୍କ କାଟିଦେବି ବୋଲି ଭାବୁଥିଲେ, ହେଲା। କିନ୍ତୁ ଏଇ ଜାଗାରେ ମନ ତାଙ୍କର ଶାନ୍ତ ନାଇଁ ନା, ମନ ଅଶାନ୍ତ ହଉଛେ, ସେ ସବୁବେଳେ ତମର କଥା ହିଁ ଭାବୁଛନ୍, ତାଙ୍କେ ଲାଗୁଛେ ଯେ ତମେ ଦରକାର ବୋଲିକରି, ହେଥିର୍ଲାଗି ବୋଲିକରି ସେ ତମର ଠାନକେ ରିଟର୍ନ ହେବାର୍ ଲାଗି ଚାହୁଁଛନ୍। ଆମେ ଏଇ ଜାଗାରେ ଦେଖମା ଏକ୍ସନଟା କେତେ ଦିନ ଭିତରେ ଆସୁଛେ, ଆର୍ ଯଦି ବି ଆସୁଛେ ସେ କଲ୍ ମେସେଜ କରୁଛନ୍ କି ନେଇ କରବାର୍, କି ଫେର୍ ଥରେ ହେନ୍ତି କଲ୍ ମେସେଜ ନେଇ କରି କରି ଆଉ ଟିକେ ସାଇଲେଣ୍ଟ ରହିବେ ବୋଲିକିରି ଦେଖମା। ଏ ଜାଗାରେ କାଣା ସେ ଭାବିଛନ୍, କାଣା ଡିସାଇଡ୍ କରିଛନ୍, କାଣା କରବେ, କଲ୍ ମେସେଜ କରବେ କି ଆଉ କେତେ ଦିନ ସାଇଲେଣ୍ଟ ରହିବେ। ଆଉ ଗୋଟେ ତମର ଲାଗି ଗୁଡ୍ ନ୍ୟୁଜ୍ ଆସିଛି, ହେଲା। ଯେନ୍ ମାନେ ବହୁତ ଆଗରୁ ପ୍ରତିଶ୍ରୁତି ଦିଆ ଦୁଇ ହେଇଥିଲ, କଥା ଦିଆ ଦୁଇ ହେଇଥିଲ ଯେ ଆମେ ଦୁଇ ଜଣ ବାହା ହେମା ବୋଲିକରି, ହେଲା। ଦେଖ, ସେହି କାର୍ଡ ଆସିଛି ଆଉ ଥରେ ଫେର ଥରେ ସଫଲ କଲା ପରେ ବି ତମେ ଦେଖିପାରୁଛ, ହେଲା। ଯେନ୍ ମାନେ ଅଦର କାଷ୍ଟ ହେ, ମୁଇଁ ବୁଝୁଛେଁ, କିନ୍ତୁ ତମର ମାନଙ୍କର ଭିତରେ ତମର ପ୍ୟାରେଣ୍ଟସ୍ ମାନେ ନେଇ ଚାହୁଁଥାଇ ଯେ ତମର ଦୁଇ ଜଣଙ୍କର ମ୍ୟାରେଜ ହଉ ବୋଲିକରି। ଆଉ ସେଥିର୍ଲାଗି ବୋଲି ତମର ପାର୍ଟନର ତମକେ କୌଣସି କଥା ନାଇଁ କହିକରି ପୁରା ସାଇଲେଣ୍ଟ ହେଇଗଲେ ବର୍ଷେ, ହେଲା। ଆର୍ ଯଦି ବି ତମର ଇ ଜାଗାରେ କିଛି ନେଇ କହୁଥାଇ, କିଛି ଆକ୍ସନ ନେଇ ନଉଥାଇ, ଆର୍ ତମେ ତାଙ୍କର ଲାଗି ବୋଲି ଖାଲି ପ୍ରଭୁଙ୍କୁ ଡାକି ଚାଲୁଥିଲ, ଡାକି ଚାଲୁଥିଲ, ଡାକି ଚାଲୁଥିଲ, ତ ଇ ଜାଗାରେ ନିଶ୍ଚିତ ଭାବରେ ତମର ଲାଗି ବହୁତ ବଢିଆ ଜିନିଷ ଆସିଛେ। ସବୁ ଯେନ୍ ତମର ୱେଟିଂର ଅନ୍ତ ହେଇଛେ। ତମର ପାର୍ଟନର ନିଶ୍ଚିତ ଭାବରେ ଏଇ ଜାଗାରେ ମ୍ୟାରେଜ ବି ଦିଶୁଛେ। ତମର ଲାଗି ଗୁଡ୍ ନ୍ୟୁଜ୍ ହେଲା। ସେ ନିଶ୍ଚିତ ଭାବରେ ତମକେ ମ୍ୟାରେଜ କରିବେ, ଭଲେ ତାଙ୍କର ଘରର ବିରୋଧ କରୁନ୍, କିନ୍ତୁ ଏଇ ଜାଗାରେ ସେ ଡିସାଇଡ କରିଛନ୍, କାହିଁକି ସେ ବହୁତ ଭାବିଛନ୍, ବହୁତ ଭାବିଛନ୍, ତମରନୁ ଦୂର ରହିକରି ବହୁତ ଭାବିଛନ୍ ଯେ ମୁଇଁ କାଣା କରିବି, କାଣା କରିବି ବୋଲିକରି। କିନ୍ତୁ ଅନ୍ତିମ ନିର୍ଣ୍ଣୟ ସେ ମ୍ୟାରେଜ କରିବେ ସିଓର, ହେଲା। ଆଉ ତମେ ତ ଜାଣିଛ, ସମସ୍ତଙ୍କ ସାଙ୍ଗେ ଏଇଟା ରିଜୋନେଟ୍ ନେଇ ହୁଏ। ଯେନ୍ମାନଙ୍କର ସାଙ୍ଗେ ରିଜୋନେଟ୍ ହଉଛେ ସେ ନିଅ। ଆର୍ ତମେ ଯେନ୍ ବଲବ ଇଛନ୍, ଦିଦି, ମୋର ପାର୍ଟନରର ମ୍ୟାରେଜ ତ ଠିକ୍ ହେଇଗଲା ନା, ସେ ତ ବିହା ହେବାର, ସେ କାଣା ମୋର୍ ସାଙ୍ଗେ ବିହା ହେବା? ଏଇଟା ତମର ଲାଗି ନାଇଁ ହେଇଥିବା ଡିଅର, କାହିଁକି ସେ ପର୍ସନାଲ ରିଡିଂ କଲେ ତମେ ଆଉ ଟିକେ କ୍ଲାରିଫାଏ କରିପାରବ ଯେ ଏଇଟା ମୋର୍ ଲାଗି ଏ କି ନେଇ ସେ ବୋଲିକରି। ଇ ଜିନିଷ ଯେନ୍ ଜେନେରାଲ ରିଡିଂ ଏ, ଏଥିରୁ କେତେ ପରସେଣ୍ଟ ତମର ସାଙ୍ଗେ ମିଶବା, ସେଟା ତ ତମେ ନିଜେ ଜାଣିପାରୁଥିବ ଯେ ଏଇ ଜିନିଷଟା ମୋର୍ ଲାଗି ଏ ବୋଲିକରି। ତ ଯେତ୍କି ପରିମାଣ, ଯେତ୍କି ପରସେଣ୍ଟେଜ ମିଶୁଛେ, ସେତ୍କି କେ ରଖ। ବାକି ତ ଏଇଟା ଜେନେରାଲ ବେଲେ ସମସ୍ତଙ୍କ ଲାଗି। ଗୁଟେ ଗୁଟେ କାର୍ଡ ମାନେକର ସମସ୍ତଙ୍କ ଲାଗି ଆସିଛେ ବୋଲେ ଭାବ, ଆର୍ ଅଧା ପୁରା ସମସ୍ତଙ୍କଟା 100 ଟୁ 100% ବି ରିଜୋନେଟ୍ ହେବା, ହେଲା। ଯେନ୍ ଲୋକ ତମର ଲାଗି ତାର ଅର୍ଥ କିଛି ଭାବୁନି ଥାଇ କି ନିଜର ମନ ଭିତରେ ଯେନ୍ ଭଲ ପାଇବା ଥିଲା, ସେଟାକେ ବି ସେ ପୁରା ଦବେଇ ଦଉଥିଲେ ନିଜର ଭଲ ପାଇବାଟାକେ, ତ ତାର ଅର୍ଥ ସେ ଭାବଲେ ନା ଆଉ ବହୁତ ଦିନ ନାଇଁ ନା, ଆକ୍ସନ ନେବାକେ ପଡବା ଏଇ ଜାଗାରେ। କାହିଁକି ଗୁଟେ ଜିନିଷର ଅନ୍ତ ଘଟସି, ଗୁଟେ ଯେନ୍ଟା ସୃଷ୍ଟି ହେଇଥିବା ସେତାର ତ ଅନ୍ତ ହବା ଏକା, ହେଲା। ଗୁଟେ ନୂଆ ଆରମ୍ଭ ଯଦି ହେବା ଲାଗି ଯାଉଛେ ବେଲେ ଗୁଟେ ଜିନିଷ ସରଲେ ଯାଇ ଗୁଟେ ନୂଆ ବିଗିନିଂଟେ ହେବା। ତ ଏଇ ଜାଗାରେ ତମର ବି ତାଙ୍କର ଯେନ୍ ପାର୍ଟନରର ମାଇଣ୍ଡରେ ଯାହା ବି ସବୁ ଭାବନା ଥିଲା, ତାର ଅନ୍ତ ଘଟିଛେ। ସେ ବି ଭାବୁଛନ୍ ଯେ ନିଶ୍ଚିତ ଭାବରେ ଆମର ଦୁଇ ଜଣଙ୍କର ଭିତରେ ସବୁ ସମାଧାନ ହେଇଗଲେ ଭଲ୍ ଏ। ତ ସେ ଆକ୍ସନ ନେବେ, ହେଲା, ବହୁତ ଜଲ୍ଦି ଆକ୍ସନ ନେବେ। ଏଇ ଜାଗାରେ ତମେ ବେଶୀ ତାଙ୍କ ଲାଗି ଆର୍ ଭାବି କରି ବସନା, ହେଲା। ତମେ ଯେନ୍ ପ୍ରାକ୍ଟିସ କରୁଛ, ଯେନ୍ ସ୍ପିରିଚୁଆଲ ପ୍ରାକ୍ଟିସ କରୁଛ, ସେହି ପ୍ରାକ୍ଟିସ କରିଚାଲ। କାହିଁକି ତମେ ତମର ପ୍ରାକ୍ଟିସ, ତମର ପ୍ରେୟାର, ତମର ପ୍ରଭୁଙ୍କର ସାଙ୍ଗେ କନେକ୍ଟ ହେବାରଟା। ଆଉ ଗୋଟେ ସବୁଠାନୁ ବହୁତ ଭଲ ଜିନିଷ ହେଲା, ଜାଣିଥ ଯେ ସକାଳ ସନ୍ଧ୍ୟାରେ ଯେନ୍ ମାନେ ପୂଜା ତ କରୁଛ କରୁଛ, ଯେନ୍ ମାନେ ନେଇ କରବାର୍ ସେମାନେ ବି ଇ ଜାଗାରେ ତମେ ଯଦି ମେଡିଟେସନ ଟିକେ ଟିକେ କରବ, ମେଡିଟେସନ ଦ୍ୱାରା କାଁ ହେବା, ତମେ ୟୁନିଭର୍ସ ସାଙ୍ଗେ ପୁରା କନେକ୍ଟ ହେଇପାରବ, ହେଲା। କନେକ୍ଟ ହେଲେ ଆଲାଇନମେଣ୍ଟ ହେବ। ତ ଇ ଜାଗାରେ ତମେ ଆଲାଇନମେଣ୍ଟ ହେଲେ ତମର ଭିତରେ କାଣା ତମେ ୟୁନିଭର୍ସକେ ମାଗୁଛ, ସେ ନିଶ୍ଚିତ ଭାବରେ ଜାନବେ, ହେଲା। ଆଉ ସେହି ଜିନିଷ ଏକା ତମର ପୂରଣ କରିବେ। ସେଟା ଚାହେ ତମର ଜବ୍ ବିଜନେସ୍ ହଉ କି ତମର ପାର୍ଟନର ହଉ କି ତମର ମ୍ୟାରେଡ ଲାଇଫରେ ବି ଯଦି କିଛି ଅନବନ ହେଇଛେ, କିଛି ଅସୁବିଧା ହେଇଛେ, ପାର୍ଟନର ତମର ଘରର କଥା ଲୋକର କଥା ନେ ପଡ଼ିକରି ଯଦି କିଛି ସମସ୍ୟାର ସମାଧାନ ନେଇ କରିପାରୁଥାଇ, ତେବେ ବି ସେ ସମାଧାନ କରିବେ ଏଇ ଜାଗାରେ, ହେଲା। କିନ୍ତୁ ତମକେ ବି ପଜିଟିଭ ହେବାକେ ପଡବା। ନିଜେ ଯାହା ବି ଭୁଲ କରିଛ, ଗୁଟେ ହାତେ ତ ତାଲି ଏକା ନାଇଁ ବାଜେ, ତମେ ଜାଣିଛ। ତ ଦୁଇ ହାତ ଦୁଇ ଜଣଙ୍କର ହିଁ ଭୁଲ ରହିଛେ ଅଲରେଡି, ତମେ ଜାଣିଛ। ତ ଏଇ ଜାଗାରେ ତମେ ଯାହା ବି ଭୁଲ କରିଥିଲ, ସେ ଭୁଲକେ ତମେ ରିଏଲାଇଜ କର, ଆଗକେ ତମେ ସେଇ ଭୁଲ ନାଇଁ କରବ, ହେଲା। ତ ଏଇ ଜାଗାରେ ତମେ ମାଙ୍କର ଆଶୀର୍ବାଦ ନିଅ ଆଉ ତମର ଲାଇଫ, ତମର ଜୀବନଟା ଆଗକେ ବହୁତ ସୁନ୍ଦର ହଉ। ତମେ ଯାହା ଯାଙ୍କର ଲାଗି ମ୍ୟାନିଫେଷ୍ଟ କରୁଛ, ଯେନ୍ ପାର୍ଟନର ଲାଗି ମ୍ୟାନିଫେଷ୍ଟ କରୁଛ, ତମର ମ୍ୟାନିଫେଷ୍ଟେସନ ପୁରା ହଉ। God bless you. Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।